ସାରା ବିଶ୍ୱରେ କରୋନାକୁ ନେଇ ଭୟଭୀତ ଥିବାବେଳେ ଭାରତ ସରକାର, ମାନ୍ୟବର ନରେନ୍ଦ୍ର ମୋଦି ସରକାର ଓ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାରା ଭାରତକୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତାକାଲି ଏପ୍ରିଲ 14 ଠାରୁ ମେ 3 ତାରିଖ ପର୍ଯ୍ୟନ୍ତ 19 ଦିନ ଲକଡାଉନ ପୁନର୍ବାର ଘୋଷଣା କରିଥିବା ବେଳେ ଲକଡାଉନର ଚିତ୍ର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ସବ୍ ଡିଭିଜନ ଅଧୀନରେ ଥିବା ଉଦଳା ହାଇସ୍କୁଲ ରାସ୍ତା ପାର୍ଶ୍ୱରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ICICI ବ୍ୟାଙ୍କରେ ଲୋକେମାନେ ଲକଡାଉନକୁ ଉଲ୍ଲଂଘନ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଓଡ଼ିଶା ସରକାର ଘୋଷଣା କରିଥିବା 500 ଟଙ୍କା ଓ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁସାରେ ପ୍ରତ୍ୟେକ ଉଜ୍ଜ୍ୱଳା ଯୋଜନାରେ ଥିବା ଗ୍ୟାସ୍ ପଇସା 788 ଟଙ୍କା 50 ପଇସା ମହିଳାମାନଙ୍କ ଆକାଉଣ୍ଟ ନମ୍ବରକୁ ଆସିଥିବା ବେଳେ ବ୍ୟାଙ୍କମାନଙ୍କରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟାଙ୍କ କର୍ମଚାରୀ ଓ ପ୍ରଶାସନର ଅବହେଳା ଯୋଗୁଁ ଏଠାରେ ହିତାଧିକାରୀଙ୍କଠାରୁ ଆରମ୍ଭ କରି ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।